Hello friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ଚିଆ ସୀଡ଼ସ୍ ବା ନାଣ୍ଡି ବଗୁଲିର ଏକ ପାନୀୟ, ଯାହା ପେଟଜନିତ ସମସ୍ତ ପ୍ରକାର ସମସ୍ୟା ଦୂରୀଭୂତ କରେ, ଓଜନ ହ୍ରାସ କରେ। ଆସନ୍ତୁ ଆଜି ଆମେ ଏହାକୁ ବନେଇବା। ଚିଆ ସିଡ଼ର ଏହି ହେଲ୍ଦି ଡ୍ରିଙ୍କସ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ମିସିରି, ଚିଆ ସୀଡ଼ସ୍, ଫାଳେ ଲେମ୍ବୁ, ଗୋଟେ ଗ୍ଲାସ୍ ପାଣି। ଚିଆ ସିଡ଼ର ବହୁତ ଉପକାରିତା ରହିଛି, ଯାହାକୁ ପିଇବା ଦ୍ୱାରା ଆମର ପେଟ ଜନିତ ଯାହା ବି ଦୁର୍ବଳତା ଥାଏ ତାହା ଠିକ୍ ହେଇଯାଏ। ତେଣୁକରି ଏ ଚିଆ ସିଡ଼୍ ଡ୍ରିଙ୍କସକୁ ବନେଇବାକୁ ହେଲେ ଆମକୁ ପୂର୍ବ ରାତିରୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଟିସ୍ପୁନ୍ ଚିଆ ସୀଡ଼ସ୍ ଆଉ ଆବଶ୍ୟକ ଅନୁସାରେ ମିଶିରିକି କ'ଣ କରିବାକୁ ପଡ଼ିବ ନା ବତୁରେଇ ଦେଇକି ଓଭରନାଇଟ୍ ରଖିବାକୁ ପଡ଼ିବ। ତା ପରଦିନ ସକାଳେ କ'ଣ କରାଯିବ ନା ସେଇ ଚିଆ ସୀଡ଼୍ସକୁ ଆମେ ଡ୍ରିଙ୍କସ୍ ଭାବେ ବ୍ୟବହାର କରିପାରିବା। ଯେହେତୁ ଏ ଡ୍ରିଙ୍କସଟୁ ସକାଳୁ ଖାଲି ପେଟରେ ପିଇଲେ ଆର ଇଫେକ୍ଟ ବହୁତ ଥାଏ, ସେଥିପାଇଁ ମୁଁ ରାତିରୁ ଦେଖନ୍ତୁ ଚିଆ ସୀଡ଼୍ସକୁ ଭିଜେଇ ଦେଇଥିଲି, ଯାହାକି ଏହିପରି ଭାବେ ଫୁଲି ଯାଇଛି, ଏବଂ ମିଶିରିକୁ ମଧ୍ୟ ଗୋଟେ ଗ୍ଲାସ୍ରେ ଅଲଗା ବତୁରେଇ ଦେଇଥିଲି। ତେଣୁ ଏବେ ଆମେ ପ୍ରସ୍ତୁତ କରିବା ହେଲ୍ଦି ଚିଆ ସୀଡ଼୍ସର ଡ୍ରିଙ୍କସକୁ। ବର୍ତ୍ତମାନ ଆମେ ଚିଆ ସୀଡ଼୍ସକୁ ନେଲେ, ତାପରେ ବତୁରି ଦେଇଥିବା ମିଶିରି ପାଣିକୁ ନେବା। ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଚିଆ ସୀଡ଼୍ସର ଡ୍ରିଙ୍କସ୍। ଏହା ପାନ କରିବା ଦ୍ୱାରା ପେଟଜନିତ ଅନେକ ସମସ୍ୟାର ସମାଧାନ ହୋଇଥାଏ। ତେଣୁ ଆପଣମାନେ ଏହି ଡ୍ରିଙ୍କସ୍ ଘରେ ବନାନ୍ତୁ, ସବୁଦିନ ସକାଳେ ପାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ତାର ଉପକାରିତା ପାଇବେ। Thank you for watching.